କାଦମ୍ବିନୀ ଆମର, ଆପଣଙ୍କର, ଆମ ସମସ୍ତଙ୍କର। ଏହି ଆମ ସମସ୍ତଙ୍କର ଅତି ପ୍ରିୟ କାଦମ୍ବିନୀ ପତ୍ରିକାର ଡିସେମ୍ବର ମାସର ସଂଖ୍ୟାକୁ ଏବେ ସମୀକ୍ଷା କରିବେ ସାହିତ୍ୟିକା ଡକ୍ଟର ସଂଘମିତ୍ରା ଭଞ୍ଜ।
କୁହୁଡ଼ି କାକର ଭିଜା ଶୀତ ଋତୁରେ ପାରିବାରିକ ସମ୍ପର୍କର ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାକୁ ଯାଇ ଶବ୍ଦର ଅପୂର୍ବ ବର୍ଣ୍ଣାଳୀ ନେଇ ଆସିଛି ଏ ଡିସେମ୍ବର ମାସର କାଦମ୍ବିନୀ ପତ୍ରିକା। ଆଜି ଏଇ ପତ୍ରିକା ଉପରେ ଆମର ଚର୍ଚ୍ଚା। ତେବେ ଯେମିତି ମନ୍ଦିରର ମୁଖଶାଳା ତାର ସୌନ୍ଦର୍ଯ୍ୟ ଶ୍ରଦ୍ଧାଳୁମାନଙ୍କୁ ତା ଭିତରକୁ ଟାଣିନିଏ, ଠିକ୍ ସେଇଭଳି ଭାବରେ କାଦମ୍ବିନୀର ଏଇ ପ୍ରଚ୍ଛଦ ତାର ସମସ୍ତ ପ୍ରିୟ ପାଠକମାନଙ୍କୁ ତା ଭିତରକୁ ଆକୃଷ୍ଟ କରିବାର ସମସ୍ତ ସାମର୍ଥ୍ୟ ରଖିଛି। ତେବେ ଏହାର ପ୍ରଚ୍ଛଦରେ ଅଛନ୍ତି ଜଣେ ଲାସ୍ୟମୟୀ ପ୍ରତିଭା ସମ୍ପନ୍ନା ସିନେ ତାରକା, ସେ ହେଉଛନ୍ତି ସୂର୍ଯ୍ୟମୟୀ। ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କ ଜୀବନଯାତ୍ରା ଏତେ ସହଜ ନଥିଲା। ତେବେ ସଫଳତାର କୌଣସି ସର୍ଟକଟ୍ ନାହିଁ, ପରିଶ୍ରମ ହିଁ ଏକମାତ୍ର ବିକଳ୍ପ ବୋଲି ମନେ କରୁଥିବା ଲାସ୍ୟମୟୀ, ହାସ୍ୟମୟୀ ସୂର୍ଯ୍ୟମୟୀ ଏଇ କାଦମ୍ବିନୀ ସଂଖ୍ୟାରେ ତାଙ୍କ ପ୍ରଚ୍ଛଦ ପୃଷ୍ଠାରେ ତାଙ୍କ ରୂପଶୋଭା ଅତ୍ୟନ୍ତ ପ୍ରାଣ ପ୍ରାଚୁର୍ଯ୍ୟ ଲାଭ କରିଥିବା ସହିତ ଭିତର ପୃଷ୍ଠାରେ ତାଙ୍କର ଏକ ସୁନ୍ଦର ସାକ୍ଷାତକାର ମଧ୍ୟ ରହିଛି। ତେବେ କାଦମ୍ବିନୀର ସମ୍ପୂର୍ଣ୍ଣ ଶ୍ରେୟ ଯାଏ ଡକ୍ଟର ଇତି ସାମନ୍ତ ମହୋଦୟାଙ୍କୁ। କାଦମ୍ବିନୀ ପତ୍ରିକାର ସମ୍ପାଦକୀୟତ୍ୱର ସମସ୍ତ ଗୁରୁଦାୟିତ୍ୱ ବହନ କରିଥିବା ଅତ୍ୟନ୍ତ ଉଚ୍ଚକୋଟୀର ସୁସାହିତ୍ୟିକା ଯଶସ୍ୱିନୀ ଡକ୍ଟର ଇତି ସାମନ୍ତଙ୍କ ଦ୍ୱାରା ଏହି କାଦମ୍ବିନୀ ପତ୍ରିକାରେ ତାଙ୍କ ବ୍ୟକ୍ତିତ୍ୱର ଚତୁର୍ବିଧ ଦିଗ ଉଜାଗର ହୁଏ। ସେଇ ଚତୁର୍ବିଧ ଦିଗ ମଧ୍ୟରୁ ତାଙ୍କ ବ୍ୟକ୍ତିତ୍ୱର ଚାରି ଗୋଟି ରୂପ ଆମ ସମ୍ମୁଖକୁ ଆସେ। ପ୍ରଥମଟି ହେଉଛି ତାଙ୍କର ଇତିହାସ ମନସ୍କ ମାନସିକତା। ସେଥିରେ ସେ ଜଣେ ଇତିହାସ ପୃଷ୍ଠାର ଜଣେ ସାମ୍ରାଜ୍ଞୀଙ୍କୁ ତାଙ୍କ ରଚନାର ସେ ଆଧାର ଭାବରେ ଗ୍ରହଣ କରିଛନ୍ତି। ତେବେ ଦୃଷ୍ଟି, ଶ୍ରୁତି, ସ୍ମୃତି ଓ ଅନୁଭୂତିର ଆଲେଖ୍ୟ ଭାବରେ ଯେଉଁ ବାତାୟନ ପୃଷ୍ଠାଟି ଅଛି, ସେଥିରେ ତାଙ୍କର ଇତିହାସ ମନସ୍କ ଦୃଷ୍ଟିକୋଣ ପାଠକକୁ ଅଭିଭୂତ କରିବ। ଡକ୍ଟର ଇତି ସାମନ୍ତଙ୍କର ସାହିତ୍ୟାନୁରାଗର ଅଦ୍ଭୁତ ସ୍ୱରୂପ ଆମ ଆଗରେ ଏଇ ଡିସେମ୍ବର ସଂଖ୍ୟାର କାଦମ୍ବିନୀରେ ଆଖି ଆଗକୁ ଆସେ। ସେଥିରେ ସଂରକ୍ଷିକା ଭାବରେ, ସାହିତ୍ୟିକା ଭାବରେ ଏବଂ ଜଣେ ସମୀକ୍ଷିକା ଭାବରେ ସେ ତାଙ୍କ ବ୍ୟକ୍ତିତ୍ୱର ଛାପ ଉପସ୍ଥାପିତ କରିଛନ୍ତି। ଇତି ତୁମର ପୃଷ୍ଠାରେ ସମ୍ପୂର୍ଣ୍ଣ ରୂପେ ପାରମ୍ପରିକ ମୂଲ୍ୟବୋଧ ହରେଇ ବସିଥିବା ଚିଠି ସଂସ୍କୃତିକୁ ବଞ୍ଚେଇବାର ପ୍ରୟାସ କରିଛନ୍ତି। ସାହିତ୍ୟାନୁରାଗିଣୀ ଡକ୍ଟର ଇତି ସାମନ୍ତ ତାଙ୍କର ସାହିତ୍ୟାନୁରାଗର ପରିଚୟ ପ୍ରଦାନ କରିଛନ୍ତି ପଦ୍ମଶ୍ରୀ ସଚି ରାଉତରାୟଙ୍କର ମଶାଣିର ଫୁଲ ଗଳ୍ପଟିକୁ ଉଦ୍ଧାର କରି, ଯେଉଁଥିରେ ଯୁଗପୁରୁଷ ପଦ୍ମଶ୍ରୀ ସଚି ରାଉତରାୟଙ୍କ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା ପୂର୍ବକ ମଶାଣିର ଫୁଲ ଗଳ୍ପଟିକୁ ସ୍ଥାନିତ କରିଛନ୍ତି। ଏତଦ୍ ବ୍ୟତୀତ ଡକ୍ଟର ଇତି ସାମନ୍ତଙ୍କର ପଢ଼ିଥିବା ବହି ପୃଷ୍ଠାର ଏକ ସମୁଚ୍ଚ ଆଲୋଚନା ଆମ ସମ୍ମୁଖକୁ ଆସେ, ଯାହାକି ଅକ୍ଷୟ ବେହେରାଙ୍କ କବିତା ପୁସ୍ତକ ଏକୁଳ ସେକୁଳ ଉପରେ ସୁନ୍ଦର ସମୀକ୍ଷାଟିଏ ସେ ଦେଇଛନ୍ତି ଏବଂ ତାଙ୍କ ଦୃଷ୍ଟିରେ କବିତା ଗୁଡ଼ିକ ଗୋଟେ ନଈ ଏବଂ ଠିକ୍ ନାରୀ ପରି କବିତା ଛଳଛଳ, ଯେଭଳି ଭାବରେ କୌଣସି ନଦୀର ଦୁଇ କୂଳ ସମାନ୍ତରାଳ ଭାବରେ ଗତି କରିଥାନ୍ତି ଏବଂ କେବେ ବି ମିଶି ନଥାନ୍ତି, ଠିକ୍ ସେହିପରି କବିତା ଗୁଡ଼ିକ ଅତ୍ୟନ୍ତ ଭାବରେ ସ୍ୱତନ୍ତ୍ର ଭାବରେ ପ୍ରବହମାନ। ଡିସେମ୍ବର ସଂଖ୍ୟାର ସ୍ୱତନ୍ତ୍ର ପ୍ରସଙ୍ଗ ପର୍ଯ୍ୟାୟକୁ ଆସିବା। ଦେବ ଦୀପାବଳି ଉପରେ ଏକ ଉଚ୍ଚକୋଟୀର ଫିଚର ପ୍ରସ୍ତୁତ କରିଛନ୍ତି ସୁଲେଖକ ଅନନ୍ତ ପ୍ରଧାନ। ଦେବ ଦୀପାବଳିର ଅର୍ଥ ବୁଝେଇବା ସହିତ ଉତ୍ସବ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା, ଦୀପ ଜଳାଇବାର ମହତ୍ତ୍ୱ, ବିଶେଷ ଭାବରେ ଅଲାରନାଥ ପୀଠରେ, ବାରାଣସୀ ପୀଠରେ ଏବଂ ବିଭିନ୍ନ ପ୍ରକାର ଦେବ ପୀଠରେ ଦୀପାବଳିର ମହତ୍ତ୍ୱ କିପରି ଭାବରେ ଆମ ପାରମ୍ପରିକ ମୂଲ୍ୟବୋଧକୁ ପ୍ରତିଷ୍ଠା କରିଛି, ତାର ଏକ ସୁନ୍ଦର ଆଲେଖ୍ୟ ଆମେ ଦେଖୁ। ସୁସାହିତ୍ୟିକା ପ୍ରବାସିନୀ ମହାକୁଡ଼ଙ୍କ ଦ୍ୱାରା ଏକ ସୁନ୍ଦର ଆକର୍ଷଣୀୟ ରୂପ ଆମ ସମ୍ମୁଖକୁ ଆସେ। ତାହା ହେଉଛି ସଙ୍ଗୀତକୁ ନେଇ ଧ୍ରୁପଦର ଧ୍ରୁବ ତାରା ଭାବରେ ଯାହାଙ୍କୁ ସେ ଏଠି ଆଲୋଚନା କରିଛନ୍ତି, ସିଏ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଧ୍ରୁପଦ ଗାୟକ ଗୁଣ୍ଡେଚା ବନ୍ଧୁ, ଯାହାଙ୍କୁ ସେ ଭେଟିଥିଲେ ଭୋପାଳର ବିଶ୍ୱରଙ୍ଗ କାର୍ଯ୍ୟକ୍ରମରେ ଏବଂ ଯେଉଁଠି ସେମାନଙ୍କର ଏଇ ଧ୍ରୁପଦ ସଙ୍ଗୀତ ତାଙ୍କୁ ଆକୃଷ୍ଟ କରିଥିଲା ଏବଂ ସିଏ ଏ କାଦମ୍ବିନୀ ପତ୍ରିକାରେ ଏକ ଶୋକ ଗୀତି, ଯାହାକି ଗୁନ୍ଦେଚାଙ୍କ ଦ୍ୱାରା ଲିଖିତ, ରମାକାନ୍ତ ଗୁନ୍ଦେଚାଙ୍କ ଦ୍ୱାରା ଲିଖିତ, ଈଶ୍ୱରଙ୍କ ସହ ଦେଖାହେଲେ ତ ପଚାରିବି, ଯେଉଁଥିରେ ସେ କହିଛନ୍ତି, ଈଶ୍ୱରଙ୍କ ସହ ଦେଖାହେବ ତ ପଚାରିବି, ତୁମେ କ'ଣ କୌଣସି ଭୁଲ କରିଛ, କାହା ହୃଦୟରେ କଷ୍ଟ ଦେଇଛ? ଅତି ସୁନ୍ଦର ଚମତ୍କାର ଆଲୋଚନା। ଠିକ୍ ସେହିପରି ଫିଚରରେ ଅଛି ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତାଗଣଙ୍କୁ ନେଇ ଅମିତାଭ ଖିଲାରଙ୍କ ଦ୍ୱାରା ରଚିତ ଏକ ସୁନ୍ଦର ପ୍ରସ୍ତୁତି, ଯେଉଁଥିରେ ଓଡ଼ିଶା ବିଧାନସଭାର 23 ଜଣ ବିରୋଧୀ ନେତାମାନଙ୍କ ସମ୍ପର୍କରେ ସମୁଚ୍ଚ ଆଲୋଚନାଟିଏ ଅଛି। ଏତଦ୍ ବ୍ୟତୀତ ଫଟୋଗ୍ରାଫିକୁ ନେଇ ବିଶେଷ ପ୍ରସଙ୍ଗ ଉପସ୍ଥାପିତ କରିଛି ଏଥର ଡିସେମ୍ବରର ସଂଖ୍ୟା, ଯେଉଁଥିରେ ଜୀବନସାରାର ଅଭୁଲା ମୁହୂର୍ତ୍ତକୁ ଫଟୋଗ୍ରାଫି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବାର ଏକ ସୁନ୍ଦର ରୂପକୁ ଆକଳନ କରାଯାଇଛି ଏବଂ ଏଥିରେ ବିଶେଷ ଭାବରେ ଫଟୋଗ୍ରାଫିକୁ ନେଇକି ନିଜର ମହତ୍ତ୍ୱ ପ୍ରତିଷ୍ଠା କରିଥିବା କିଛି ଫଟୋଗ୍ରାଫରଙ୍କ ସମ୍ପର୍କରେ ଆଲୋଚନା ଅଛି। ପ୍ରଫୁଲ୍ଲ ଚନ୍ଦ୍ର ଧୀର ପ୍ରଥମ ମହିଳା ଫଟୋଗ୍ରାଫରଙ୍କ ସମ୍ପର୍କରେ ଆଲୋଚନା, ଫଟୋଗ୍ରାଫିର ଇତିହାସ ଦିଲ୍ଲୀପ ଧୀର ସାମନ୍ତଙ୍କ ସମ୍ପର୍କରେ ଆଲୋଚନା, ଶ୍ରେଷ୍ଠ ଫଟୋ ଉଠା ଉପରେ ଆଲୋଚନା ଏବଂ ସଞ୍ଜିତ ପଟ୍ଟନାୟକଙ୍କୁ ନେଇ ଆଲୋଚନା, ଯେଉଁମାନେ ଫଟୋଗ୍ରାଫିକୁ ନେଇ ବହୁ ଚର୍ଚ୍ଚିତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ସମ୍ପର୍କରେ ଏକ ସୁନ୍ଦର ଆଲେଖ ଅଛି। କରୋନାର ପ୍ରତିକୂଳ ପରିସ୍ଥିତିରେ ଏ ସଂକ୍ରମଣରୁ ବଞ୍ଚିବା ନିମନ୍ତେ ଅତି ସୁନ୍ଦର ଆଲୋଚନାଟିଏ ପ୍ରସ୍ତୁତ କରିଛନ୍ତି କିମ୍ସ ହସ୍ପିଟାଲର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ, ଯିଏକି ମଣିଷମାନଙ୍କୁ କରୋନା ପରବର୍ତ୍ତୀ ସମୟରେ ଗଳା, ନାକ, ଆଖି ଏବଂ ନିଜ ଶରୀରକୁ କିପରି ଭାବରେ ବଞ୍ଚେଇ ହେବ, ସୁରକ୍ଷିତ କରିହେବ, ତା ଉପରେ ସୁନ୍ଦର ଭାବରେ ଆଲୋଚନାଟିଏ କରିଛନ୍ତି। ଓଡ଼ିଶାର ପାରମ୍ପରିକ ମୂଲ୍ୟବୋଧକୁ ପ୍ରତିଷ୍ଠା ଦେବାକୁ ସବୁବେଳେ ଚେଷ୍ଟିତା ଡକ୍ଟର ଇତି ସାମନ୍ତଙ୍କ ଡିସେମ୍ବର ସଂଖ୍ୟାରେ କାଞ୍ଜି ଅଁଳା ଓଷାକୁ ନେଇକି ଏକ ସୁନ୍ଦର ଆଲୋଚନାଟିଏ ଅଛି। ସୁସାହିତ୍ୟିକା ଅମୃତା ମହାନ୍ତି ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ, ଓଷା ବ୍ରତର ଉଦାହରଣ ଦେଇ କାଞ୍ଜି ଅଁଳା ଓଷାର ମହତ୍ତ୍ୱକୁ ପ୍ରତିଷ୍ଠା କରିଛନ୍ତି। ବିଭିନ୍ନ ପ୍ରକାରର କାଞ୍ଜି ଉପରେ ଅତି ସୁନ୍ଦର ଆଲୋଚନାଟିଏ ଅଛି। କେବଳ ଓଡ଼ିଶାର ଏକ ଖାଦ୍ୟ ଭାବରେ ନୁହଁ, ବ୍ୟଞ୍ଜନ ଭାବରେ ନୁହଁ, ବିଜ୍ଞାନ ସମ୍ମତ ଦୃଷ୍ଟିକୋଣରୁ କାଞ୍ଜି ଅଁଳାର ମହତ୍ତ୍ୱ ଏଥିରେ ସ୍ଥାପିତ, ଯାହାକି ହଜମକାରକ ଏବଂ ରକ୍ତ ସଞ୍ଚାଳନରେ ସହାୟକ। ଏଥିରେ ବହୁ ପ୍ରକାର ଭିଟାମିନ୍ସ ଏବଂ ମିନେରାଲ ମିଳେ ବୋଲି ଉଲ୍ଲେଖ ଅଛି। ସୃଜନ ପର୍ଯ୍ୟାୟରେ ସୃଜନଶିଳ୍ପୀ କିଛି କଥାକାରଙ୍କ ଗଳ୍ପ ରହିଛି। ବିଶେଷ ଭାବରେ ଚାରୋଟି ଗଳ୍ପ ଏବଂ ତିନୋଟି କବିତାକୁ ନେଇ ସୃଜନ ପର୍ଯ୍ୟାୟ, ସୃଜନ ପୃଷ୍ଠାଟି ଅତି ସୁନ୍ଦର ଭାବରେ ଆକର୍ଷଣୀୟ ହୋଇପାରିଛି, ଯେଉଁଥିରେ ଗାଳ୍ପିକା ମାନସୀ ଦାସଙ୍କ ନୌକା, ଗାଳ୍ପିକ ପ୍ରଦୋଷ ମିଶ୍ରଙ୍କ ହଳେ ଜୋତା ପାଇଁ ଗଳ୍ପ, ଗାଳ୍ପିକ ହାଡ଼ିବନ୍ଧୁ ମହାକୁଡ଼ଙ୍କ ଦ୍ୱାରା ଲିଖିତ ସ୍ମୃତିର ଜୀବନ୍ୟାସ ଗଳ୍ପ ଏବଂ ଲୋପାମୁଦ୍ରା ମିଶ୍ରଙ୍କ ଦ୍ୱାରା ଲିଖିତ ଟୁକୁଡ଼ା ଗଳ୍ପ ସମ୍ପୂର୍ଣ୍ଣ ରୂପେ ନିଜର ସୃଜନାତ୍ମକ ପରିଚୟ ଦେବାକୁ ଯଥେଷ୍ଟ ମନେ ହୁଏ। ତତ୍ସହିତ ମୁଖଶାଳା ପର୍ଯ୍ୟାୟରେ ଅଛି ତିନି ଗୋଟି କବିତା। କବିତାର କବି ଶ୍ରୀ ହରିହର ମିଶ୍ର, ଯାହାଙ୍କ କବିତାର ଶୀର୍ଷକ ଯାହା ଅଛି ମୋ ଭିତରେ ତାହା ଅଛି ତମ ହୃଦୟରେ। କବି ରବି ଶତପଥୀଙ୍କ ବାପା କବିତା, କବି ଦୀପ୍ତି ଦାସଙ୍କ ଚିତ୍ରଭାନୁର ବିଳାପ କବିତା ଅତି ଚମତ୍କାର। ଏବଂ ପୁସ୍ତକ ପରିକ୍ରମାରେ ବହୁ କୃତବିଦ୍ୟ ସାହିତ୍ୟିକମାନଙ୍କ ଦ୍ୱାରା ଲିଖିତ ବହୁ ପୁସ୍ତକ ରହିଛି, ଯାହାକୁ ପଢ଼ି ପାଠକ ନିଶ୍ଚିତ ରୂପେ ସେମାନଙ୍କ ଗଳ୍ପକାରିତା, କବିତାକାରିତା, କବିତା ଚାତୁରୀ ସମ୍ପର୍କରେ ଅବଗତ ହେବେ। କାଦମ୍ବିନୀ ପରିକ୍ରମାରେ ଜ୍ୟୋତିର୍ମୟୀ କାଦମ୍ବିନୀ ଶୀର୍ଷକ ଏକ ସୁନ୍ଦର ଆଲେଖ୍ୟ ରହିଛି, ଯାହାକି ନଭେମ୍ବର ସଂଖ୍ୟାର ଏକ ଆଲୋଚନା, ଯାହାକୁ ଉପସ୍ଥାପିତ କରିଛନ୍ତି ତାପସ ରଞ୍ଜନ ରାଉତ। ଅତି ସୁନ୍ଦର ଆଲୋଚନାରେ କାଦମ୍ବିନୀକୁ ଜ୍ୟୋତିର୍ମୟୀର ଆଖ୍ୟା ଦେଇଛନ୍ତି। ଏବଂ ପରିଶେଷରେ କାଦମ୍ବିନୀ ଖବରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ସମ୍ପର୍କରେ ଆଲୋଚନା ଅଛି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଧିଷ୍ଠିତ ବର୍ତ୍ତମାନର ନୂତନ ନିଯୁକ୍ତ କୁଳପତିମାନଙ୍କ ସମ୍ପର୍କରେ ଏକ ସୁନ୍ଦର ଚର୍ଚ୍ଚା ରହିଛି। ଖେଳ, ପୁରସ୍କାର ଏବଂ ଚଳଚ୍ଚିତ୍ର ସଙ୍ଗୀତଜ୍ଞମାନଙ୍କ ଉପରେ ମଧ୍ୟ ସୁନ୍ଦର ଆଲୋଚନା ରହିଛି। ଏବଂ ପରିଶେଷରେ କାଦମ୍ବିନୀର ଶେଷ ପର୍ଯ୍ୟାୟରେ ଅଛି ନୂତନ ବର୍ଷକୁ ସ୍ୱାଗତ କରିବାର ଏକ ଧାରା, ଯେଉଁଥିରେ ଡିସେମ୍ବର ମାସର ରାଶିଫଳ ସହିତ ଏକ ସୁନ୍ଦର କ୍ୟାଲେଣ୍ଡର ଅଛି, ଘରକରଣାର କଥା ଅଛି ଏବଂ ରୂପଚର୍ଯ୍ୟାର କଥା ଅଛି ଏବଂ କାଦମ୍ବିନୀ ତାର କୁନି କୁନି ଛୁଆମାନଙ୍କ ପାଇଁ ଯେଉଁ ସୁନ୍ଦର ଶିଶୁ ମନସ୍ତତ୍ଵକୁ ମର୍ଯ୍ୟାଦା ଦିଏ, ତାହାକୁ ନେଇ କାଦମ୍ବିନୀର କୁନି କଥାର ଗ୍ରାହକମାନଙ୍କ ଉଦ୍ଦେଶ୍ୟରେ କିଛି ତଥ୍ୟ ମଧ୍ୟ ରହିଛି। ଏଇଭଳି ଭାବରେ କାଦମ୍ବିନୀର ଏଇ ଡିସେମ୍ବର ସଂଖ୍ୟା ଅତ୍ୟନ୍ତ ଆକର୍ଷଣୀୟ ହୋଇପାରିଛି, ଯାହାକି ସବୁ ସ୍ତରର ପାଠକ ପାଠିକାଙ୍କ ହୃଦୟକୁ ସ୍ପର୍ଶ କରିବ ବୋଲି ମୋର ବିଶ୍ୱାସ।
ସତେଜ ଶୀତୁଆ ସ୍ପର୍ଶର ଅନୁଭୂତି ପରି ଏହି ଡିସେମ୍ବର ମାସର ସଂଖ୍ୟାଟି ମଧ୍ୟ ଆପଣମାନଙ୍କୁ ଏକ ସତେଜ ଅନୁଭୂତି ପ୍ରଦାନ କରିବ, କାରଣ ଏଥିରେ ପ୍ରଚ୍ଛଦ ପୃଷ୍ଠାର କାହାଣୀଠାରୁ ଆରମ୍ଭ କରି ରାଶିଫଳ ପର୍ଯ୍ୟନ୍ତ ସବୁ ବିଭାଗ ରହିଛି। ତେଣୁ ଏହି ସଂଖ୍ୟାଟିକୁ ପଢ଼ନ୍ତୁ ଏବଂ ଆପଣମାନଙ୍କର ମତାମତ ଆମକୁ ଜଣାନ୍ତୁ।